ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ
ଜୟ ମା। ମଞ୍ଚାସୀନ ଆଜିର ସଭାପତି ଏବଂ ମୁଖ୍ୟ ଅତିଥି, ସେମାନଙ୍କ ପାଦପଦ୍ମରେ କୋଟି ଦଣ୍ଡ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀ, ମଞ୍ଚ ତଳେ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ସାନମାନଙ୍କୁ ସ୍ନେହ। ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବଲ ଟ୍ରଷ୍ଟରେ ମୁଁ ଆଜି ପହଞ୍ଚିଛି। ଏଇଟା ହେଉଛି ମୋ ପାଇଁ ଭାଗ୍ୟ। ତେଣୁ ସାର୍ମାନେ ଅଛନ୍ତି, ତାଙ୍କ ସାମ୍ନାରେ ଡାଇଲଗ୍ କହିବା ଏହା ଏକ ବହୁତ ବଡ଼ ଗୁରୁ ଦାୟିତ୍ୱ। ତେଣୁ ସେମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ମୁଁ ଆଜି ଡାଇଲଗ୍ଟି କହୁଛି। ମୁଁ ରାଜ, ଆଦିତ୍ୟ ପାଟଯୋଶୀଙ୍କ ବହୁ ଛାୟା ତଳେ ବଞ୍ଚିଥିବା ରାଜ। ମୋ ସାର୍ ଚାହିଁଲେ ତୁ ଥିବୁ, ହେଲେ ତୋ ଚେୟାର ନଥିବ। ମୋ ସାର୍ ଚାହିଁଲେ 24 ଘଣ୍ଟା ଭିତରେ transfer. Mind it. Myself Raj.
Shri Kartik Rana ଜଣେ ଯୁବ ଖଳନାୟକ ଭାବରେ ଓଡ଼ିଆ ଯାତ୍ରା ଜଗତରେ ସେ ତାଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଚାଲିଛନ୍ତି। ସେ ସମ୍ପ୍ରତି ଯାତ୍ରା ରାଜନନ୍ଦନରେ କାର୍ଯ୍ୟରତ। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀ କାର୍ତ୍ତିକ ରଣା, ପାର୍ଶ୍ୱ ଖଳନାୟକ। ଅତିଥି ବୃନ୍ଦଙ୍କୁ ଅନୁରୋଧ କରୁଛି। ଡକ୍ଟର ରଞ୍ଜିତ ଲେଙ୍କା ଏବଂ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକ୍ରମ ନାୟକ ଓରଫ ନନ୍ଦୁ ସାର୍। ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକ ଡକ୍ଟର ରଞ୍ଜିତ ଲେଙ୍କା ବର୍ତ୍ତମାନର ଯାତ୍ରା ଜଗତରେ ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଡକ୍ଟର ରଞ୍ଜିତ ଲେଙ୍କା। ଡକ୍ଟର ଲଲିତ ଲେଙ୍କା ସାର୍ ଯାତ୍ରା ଜଗତ ପାଇଁ ଅନେକ କିଛି ପ୍ରତିଭା ତିଆରି କରିପାରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ନିଆରା କେଶ ବିନ୍ୟାସ, ନିଆରା ସଂଳାପରେ ସେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଯାତ୍ରା ଜଗତରେ ଆଉ ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ଅରବିନ୍ଦ ସ୍ୱାଇଁ, କିନ୍ତୁ ତାଙ୍କୁ ସମସ୍ତେ ଭିକାରୀ ଭାବରେ ଜାଣିଥାନ୍ତି, ଭିକାରୀ ସ୍ୱାଇଁ। ସମ୍ପ୍ରତି ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ। ଏବେ ମଞ୍ଚକୁ ଡାକିବା ଆଉ ଜଣେ ହାସ୍ୟ ଅଭିନେତ୍ରୀ, ହସି ହସି ସମସ୍ତଙ୍କର ସେ ମନୋରଞ୍ଜନ କରିଥାନ୍ତି। ରୁନୁ ମହାପାତ୍ର ସମ୍ପ୍ରତି ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ।
ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଉଚ୍ଚକୋଟୀର ଲୋକ, ସମ୍ମାନାସ୍ପଦ ବରେଣ୍ୟ ସମସ୍ତଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ଭୂମିଷ୍ଠ ପ୍ରଣାମ।
ମଞ୍ଚ ଆଗରେ ଥିବା ସମସ୍ତ ଗୁରୁଜନ କଳାକାର ବଡ଼ ଭାଇମାନଙ୍କୁ ମୋର ମଥାନୁଆ ନମସ୍କାର। ଆଉ ମୋର ସାନ ଭାଇ ଶ୍ରଦ୍ଧେୟ ନୂତନ ପିଢ଼ିର କଳାକାର, ନୂତନ ୟଙ୍ଗ ମାସ୍, ସମସ୍ତଙ୍କୁ ମୋର ସ୍ନେହ, ଭଲ ପାଇବା, ଆଶୀର୍ବାଦ। ସମସ୍ତେ କଳାରେ ଉନ୍ନତି କରନ୍ତୁ, ଯାତ୍ରା କଳା ଆଗକୁ ଆହୁରି ଚାଲୁ। ସମସ୍ତଙ୍କୁ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦେବି ମୋ ଶରୀରର ଗଭୀରତମ ପ୍ରଦେଶରୁ ହଜାର କୋଟି ଧନ୍ୟବାଦ ଜଣେଇବି ଆମର ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ଶରୀରର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ଏ ସଂସ୍ଥା ସକ୍ରିୟ ହଉ, ଏ ସଂସ୍ଥା ଆହୁରି ଆଗକୁ ଯାଉ। ଆମ ପରି ପ୍ରତିବର୍ଷ ଖାଲି ଯାତ୍ରା କଳା ନୁହେଁ, ଓଡ଼ିଶାର ଲୋକକଳା, ବିଦଗ୍ଧ କଳା, ଧୁଡ଼ିକି ଠାରୁ ଆରମ୍ଭ କରି ଦାସକାଠିଆ ଖଞ୍ଜଣି ପର୍ଯ୍ୟନ୍ତ ସବୁ ବର୍ଗର କଳାକାରମାନଙ୍କୁ ସମ୍ମାନିତ କରନ୍ତୁ। ସେତିକି ନୁହଁ, ସମାଜ ସେବାରେ ଯେଉଁ ହାତ ବଢ଼େଇଛନ୍ତି, ରକ୍ତଦାନ ଶିବିର, ଗଛ ଲଗେଇବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏ ଯେଉଁ ସଂସ୍ଥା ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଏ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ସାଧୁବାଦ, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଛୋଟିଆ ଡାଇଲଗଟେ କହିବି। ସେ ଡାଇଲଗଟି ଥିଲା ସ୍ୱର୍ଗତ ଅନନ୍ତ ଓଝାଙ୍କର। ସାର୍ ବର୍ତ୍ତମାନ ଆମ ଇହଧାମରେ ନାହାନ୍ତି। ମୁଁ ଏଇଠି ଥାଇ ସାର୍ଙ୍କ ପାଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ସାର୍ ଲେଖିଥିଲେ ଶିବାନୀ ଗଣନାଟ୍ୟ ନାଟକ ସୁନା ଝିଅ ଶିବାନୀ। ସୁନା ଝିଅ ଶିବାନୀ ନାଟକରେ ସାର୍ ମୋତେ ଗୋଟେ ଛୋଟିଆ ଚରିତ୍ର ଦେଇଥିଲେ। ସେ ଚରିତ୍ର ଛୋଟିଆ ଡାଇଲଗ କହୁଛି, ଭିକାରୀ ତ ଆଉ କିଛି ଡାଇଲଗ କହିବାର, ଭିକାରୀ ମାଗିବ, ଏତିକି ମାଗିବି ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ହାତର କରତାଳି। ହେଲା ସାରେ, ଟିକେ ମୋ ଝିଅକୁ ଆପଣ ଟ୍ୟୁସନ କରନ୍ତୁ, କାରଣ ମୋ ଝିଅ 24 ଘଣ୍ଟା ବହି ଧରିକି ବୁଲୁଛି, ହେଲେ ପାଠ ଜମା ହଉନି, ପାଠ ଘର ଜିରୋ ପୁରା ଏଇଭଳିଆ। ଆଉ ଆପଣଙ୍କୁ ମୁଁ ସେଇଥିପାଇଁ ଆପଣଙ୍କୁ ଘରକୁ ଡାକିଛି, ଆପଣ ଟିକେ ମୋ ଝିଅକୁ ଟ୍ୟୁସନ କରନ୍ତୁ। ଆଗ ଭଳିଆ ସ୍କୁଲରେ ଆଉ ପାଠ ପଢ଼ା ହଉନି, ହଉନି, ସ୍କୁଲରେ ପାଠ ପଢ଼ା ହଉନି। ଆପଣ ଜାଣିପାରୁନାହାନ୍ତି ସାର୍, ଆପଣ ଟ୍ୟୁସନ କରନ୍ତୁ, ସ୍କୁଲକୁ ଯାଇନାହାନ୍ତି। ଆଉ ଆଗ ଭଳିଆ ସ୍କୁଲରେ ସାର୍ ମାନେ ପାଠ ପଢ଼ଉଛନ୍ତି? ପାଠ ପଢ଼ିବାକୁ ସମୟ ନାହିଁ। କାହିଁକି ସମୟ ନାହିଁ? ସମୟ ଆସିଲା ବର୍ତ୍ତମାନ ସାର୍ ମାନେ ସ୍କୁଲ 10ଟାରେ ଆସିଲେ, ସ୍କୁଲ ଖୋଲିଲେ, ତା ତିନି ଚାରିଟା ଜିନିଷ ଅଣ୍ଡାଳିବେ, ଦଣ୍ଡି, ହାଣ୍ଡି, ରାଣ୍ଡି। ସାର୍ କିଛି ବୁଝିପାରିଲି। ଅନନ୍ତ ଓଝା ନାଟକ ଲେଖିଥିଲେ। ସମସ୍ତେ କହୁଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ହେଉଛି କମେଡି ମାନେ ଦୁଇ ଅର୍ଥ। ପ୍ରାୟ ଏ ଯାତ୍ରା ସାରିକି ବର୍ତ୍ତମାନ ଆସିଲି, ଯାତ୍ରା ପେଣ୍ଠ ଯୋଉଠି ହଉଥିଲା ପାଞ୍ଚ ପାଟି ଆମେ ପଢିଥିଲୁ, କୋଉଠି କେହି କହୁନାହାନ୍ତି। କେବଳ ସବୁ ସାମ୍ବାଦିକ ବନ୍ଧୁ ନୁହେଁ, କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି ଭାଇ, ତମେ ଦି ଅର୍ଥ ମଧ୍ୟ କହୁଛ, ମାଇପ ଝିଅକୁ ଆସିପାରୁନାହାନ୍ତି। ବେଶୀ ଆଉଛନ୍ତି, ବେଶୀ ଆମକୁ ଦେଖୁଛନ୍ତି, ବେଶୀ ଦେଖୁଛନ୍ତି ଆଉ ଇଙ୍ଗିତ କରି କହୁଛନ୍ତି, ଭାଇ ହେଲାନି ଟିକେ କୁହ, ଭେଜ ନନ ଭେଜ ଦିଟା କୁହ। ତେଣୁକରି ସମାଜକୁ ସୁହାଇଲା ଭଳି ସବୁ ବର୍ଗ ଲୋକଙ୍କ ପାଇଁ ଆମେ ଅଭିନୟ କରୁ। ଆଉ ଏଇ ଯୋଉ ଗୁଜବ ଉଠଉଛନ୍ତି କମେଡିଆନ ମାନେ, ଦି ଅର୍ଥ ଶବ୍ଦ କହୁଛନ୍ତି, ଆଜ୍ଞା ଟିକେ କମେଇ ଦିଅନ୍ତୁ, ଆମ ସାଙ୍ଗରେ ପେଣ୍ଡାଲ ବୁଲନ୍ତୁ, ତାପରେ ଦେଖିବି ଇଏ କଣ କହୁଛି। ବେଶୀ କିଛି କହିବି ନାହିଁ, ଏଇ ଟାଇମଟା କହୁଛି। ପାଠ ପଢା ହଉନି, ପାଠ ପଢା କେମିତି ହବ? ମାଷ୍ଟର ତ ସ୍କୁଲକୁ ଆସିଲେ ତିନିଟା ଜିନିଷ କହୁଥିଲେ, ଦଣ୍ଡି, ହାଣ୍ଡି, ରାଣ୍ଡି। ମାନେ ସ୍କୁଲ ଆସିଲେ କେତେ ଛୁଆକୁ କେତେ ଡାଲି, କେତେ ଚାଉଳ, କେତେ ଆଳୁ, କେତେ ପରିବା, କେତେ କଣ ସବୁ ଓଜନ କରି ରଖିଲେ। ତାପରେ ଆସିଲେ ଖୋଜିଲେ ହାଣ୍ଡି। କାଲି ହାଣ୍ଡି ରୋଷେଇ ତ ମଜା ହେଇନଥିବ, ସେ କୋଉଠି ଅଛି, କେମିତି ମାଜିବେ, କଣ କରିବେ, ସବୁ ଗୋଟେଇ କାଟିକି ତାକୁ ରଖିବେ। ତାପରେ ଖୋଜିଲେ ରାଣ୍ଡି, ତାପରେ ଖୋଜିଲେ ରାଣ୍ଡି। ମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବ ଯିଏ, ସେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁ ଗୋଟେ ମାଷ୍ଟରଙ୍କର ରାଣ୍ଡି ଖୋଜିବା ଆରମ୍ଭ ହେଇଗଲା, ଆଉ ସେ ପାଠ ପଢେଇବେ କୋଉଠି? ଜୟ ଜଗନ୍ନାଥ,